ଅନ୍ତରା ମ୍ୟାଡାମ, ଆପଣଙ୍କୁ ନେଇକି ଆଉ ଗୋଟିଏ ଚର୍ଚ୍ଚା, ସମସ୍ତେ କୁହନ୍ତି ଅନ୍ତରା ପାଖରେ ବହୁତ ପଇସା। ଏ କିଛି ଦିନ ପୂର୍ବରୁ ଆପଣଙ୍କୁ ଜଣେ ଇଣ୍ଟରଭ୍ୟୁ ବି ନଉଥିଲେ 2-3 ମାସ ପୂର୍ବରୁ, ସେ ତ ଆପଣଙ୍କର ବ୍ୟାଙ୍କିଂ ହେଲ୍ଥ ବିଷୟରେ ବି ପଚାରିଦେଲେ। ସତରେ ଆପଣଙ୍କ ପାଖରେ ବହୁତ ପଇସା କି?
ଏଇଟା ବହୁତ
ତାପରେ ଆପଣ ପୁଣି ହଁ କହୁଥାନ୍ତି, ହଁ ହଁ, ମୋ ପାଖରେ।
ନାଇଁ, ମୁଁ କେବେ କହିଲି ମୋ ପାଖରେ ବହୁତ
ହଁ ନାହିଁ, କିନ୍ତୁ ଆପଣ ହଁ କହୁଥାନ୍ତି, ହଁ ମୁଁ ବହୁତ କମେଇଛି। ଆପଣ ହଁ କହୁନାହାନ୍ତି, ଅସୁବିଧା କଣ? ଏତେ ପ୍ରୋଗ୍ରାମ କରୁଛନ୍ତି, ଏତେ କଣ କରୁଛନ୍ତି?
ନାଇଁ, ନାଇଁ, ମୁଁ ଆକ୍ଚୁଆଲି କହିବି, ମୁଁ ଜାଣିନି ମୋ ପାଖରେ କେତେ ପଇସା। ମୁଁ ମନି ମାଇଣ୍ଡେଡ ଆର୍ଟିଷ୍ଟ ନୁହେଁ। ମୋ ପାଇଁ କାମଟା ଇମ୍ପୋର୍ଟାଣ୍ଟ। ବହୁତ ଥର ଏମିତି ମୁଁ ହେଇଛି ଯେ ମୋତେ ଯଦି କିଏ ଏମିତି କହିବ ଯେ ଏଇଟା ଆପଣ ମୋ କରିୟର ପାଇଁ ଭଲ, ଏଇଟା ଆପଣ ଫ୍ରିରେ କରିବେ, ମୁଁ କରିବି।
ଓକେ, ନା ତଥାପି ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ପଇସା କମେଇଛନ୍ତି କି?
ପଇସାଟା Money comes with it. ଗୋଟେ ଡିସେଣ୍ଟ କମେଇଛି। ଗୋଟେ ଯେତିକି ପରିଶ୍ରମ କରିଛି ମୁଁ, ରାତି ଅନିଦ୍ରା ହେଉଛି, ଷ୍ଟେଜରେ 2-2 ଘଣ୍ଟା, ଅଢ଼େଇ ଅଢ଼େଇ ଘଣ୍ଟା, ଗୋଟେ ଗୋଟେ ଗୋରେ ଦେଢ଼ 2 ଘଣ୍ଟା ଗାଉଛି, ତା ବଦଳରେ ମୋତେ କିଛି ପାରିଶ୍ରମିକ ମିଳେ, ସେଇଟା ମୁଁ କମେଇଛି।
କମେଇଛନ୍ତି। ଗୀତ ଯୋଉଟା ପ୍ଲେବ୍ୟାକ୍ କରନ୍ତି ତାଠାରୁ ଷ୍ଟେଜରେ ଅଧିକ ଟଙ୍କା ମିଳେ, ଏ କଥା ସତ?
ହଁ, ଷ୍ଟେଜରେ ଡେଫିନେଟଲି ପଇସା ଅଧିକା ମିଳେ, ବଟ୍ ଯେତେବେଳେ ଆମର ଶୋ ନଥାଏ ବି, ଆମେ ଯେଉଁ ରେକର୍ଡ଼ିଂ ଦିନକୁ 5ଟା 6ଟା ଗୀତ ଗାଉ, ସେଥିରେ ବି ଆମେ we earn good.
ମାନେ ଓଡ଼ିଆ ସିଙ୍ଗର ହେଇକିରି ବି ଆପଣ ଗୋଟେ ଡିସେଣ୍ଟ ଆଉ ଭଲ ପଇସା ରୋଜଗାର କରିପାରିବେ ଆଉ ବହୁତ ଭଲ ଲାଇଫ ବଞ୍ଚି ପାରିବେ। ମ୍ୟାଡାମ, ଯଦି ଆପଣଙ୍କ ଜୀବନ କଥା କୁହା ହୁଏ, ଗୋଟେ ସିଙ୍ଗରର ବୋଧହୁଏ ପ୍ରୋଗ୍ରାମ ଗଣେଶ ପୂଜାରୁ ଆରମ୍ଭ ହୁଏ, ରାକ୍ଷୀ ଯାଏ, ଠିକ ତ ନା କେବେ ଯାଏ?
ହଁ, ମାର୍ଚ୍ଚ ଏପ୍ରିଲ ଯାଏଁ ଚାଲେ, ରାକ୍ଷୀ ଯେ ଟିକେ ପୁଣି ରଜରେ ପୁଣି ଜାନୁଆରୀ ଆଡ଼କୁ।
ତାପରେ ପୁଣି ମହୋତ୍ସବ ଆସିଯାଏ।
ଜାନୁଆରୀ।
ବର୍ଷା ଛାଡ଼ିଦେଲେ ପ୍ରତି ମାସରେ ରୋଜଗାର ଆପଣଙ୍କର, ନାଇଁ କି? ନା, ମୁଁ ରୋଜଗାର କଥା ଏଇଥିପାଇଁ ପଚାରୁଛି କାରଣ ବହୁତ ସିଙ୍ଗର ବାହାରିଲେଣି, ନନ୍ ସିଙ୍ଗର ମାନେ ବି ସିଙ୍ଗର ହଉଛନ୍ତି। ତ ଆପଣ ଭାବନ୍ତି କି ଜଣେ ସିଙ୍ଗର ହେଇକିରି ହ୍ୟାଣ୍ଡସମ୍ ଆମାଉଣ୍ଟର ପଇସା କମେଇକି ଘର ଚଳେଇକି ବହୁତ ଭଲ ଲାଇଫ ବଞ୍ଚି ପାରିବ? ମୁଁ ସେ କଥା କହୁଛି।
ଆବସଲ୍ୟୁଟଲି। ଯେଉଁମାନଙ୍କର ଡାଉଟ୍ ଥିଲା ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କରିୟର କରିପାରିବେ କି ନାହିଁ କି ଘର ଚଳେଇ ପାରିବେ କି ନାହିଁ, ସେଇଥିରେ ତ କୌଣସି ଦୁଇ ମତ ନାହିଁ ଯେ ଆପଣଙ୍କୁ ଗୋଟେ ବ୍ୟାକଅପ୍ ରଖିବାକୁ ପଡ଼ିବ। ଯଦି ଆପଣ ନିଜର ସ୍କିଲ୍ରେ ଏକ୍ସେଲ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ଯେ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ସେଥିରେ ଏକ୍ସେଲ୍ କରିପାରିବେ, ଡେଫିନେଟଲି ଆପଣ ସେ କରିୟର।
ଅନ୍ତରା ମ୍ୟାଡାମ, ଯେତେବେଳେ ଆପଣଙ୍କର ଗୀତ କଥା କୁହା ହୁଏ, ମୁଁ ଆପଣଙ୍କୁ ପଚାରିବିନି ଯେ ଆପଣଙ୍କର କେତେ ବ୍ୟାଙ୍କ ବାଲାନ୍ସ କି କେତେ ଗୀତ, କେତେ ଟଙ୍କା, କିନ୍ତୁ ଆପଣ ଗୋଟେ କଥା କହିପାରିବେ କି ଏମିତି ଗୋଟେ ମାସ କୋଉଟା ଥିଲା ଯୋଉ ମାସରେ ଆପଣ 3 ଲକ୍ଷ 4 ଲକ୍ଷ ଟଙ୍କା ଗୋଟେ ମାସରେ କମେଇଛନ୍ତି କି ତାଠାରୁ ଅଧିକ କମେଇଛନ୍ତି କି?
କମେଇଛି।
ଗୋଟିଏ ମାସରେ ହାଇଏଷ୍ଟ କେତେ ଆପଣ କମେଇଛନ୍ତି?
ସେଇଟା କହିପାରିବିନି।
10 ଲକ୍ଷ ଉପରକୁ ଯାଇଛି?
ସେଇଟା କହିବା ଉଚିତ। ନାଇଁ, ସେଇଟା ସେଇଟା କହିବି।
6 ଲକ୍ଷ, 7 ଲକ୍ଷ। ତାହେଲେ 4-5 ଲକ୍ଷ କମେଇଛନ୍ତି ଆପଣ, ୟେସ୍ କହିଲେ, ମାନେ ଜଣେ କମେଇ ପାରିବ ଯଦି ଚାହିଁବ।
ହଁ, ଡେଫିନେଟଲି, ସେଇଟା ତ ପୁଣି ମୁଁ କହିଲେ ପୁଣି ହବ।
କରିପାରିବ।
ଆପଣ ଯଦି ଭଲ କରୁଛନ୍ତି, ଆପଣ ରେକର୍ଡିଂରେ ବି ସେତିକି ପଇସା କମେଇ ପାରିବେ। ସେଇଟା ଗୋଟେ ବହୁତ ହଁ।
ରେକର୍ଡିଂରେ ବି କମେଇ ପାରିବେ। ଆପଣ ସବୁ ମ୍ୟୁଜିକ ଡିରେକ୍ଟରଙ୍କ ସହିତ ଗୀତ କରିଛନ୍ତି କି ଆପଣ?
ସବୁ ମ୍ୟୁଜିକ୍ ଡିରେକ୍ଟର।
ଆପଣଙ୍କର ଫେଭରେଟ ମ୍ୟୁଜିକ ଡିରେକ୍ଟର କିଏ? ଭାବନ୍ତି ଯେ ମୁଁ ତାଙ୍କର ଗୀତ ଶୁଣିଦେଲେ ଆଖି ବନ୍ଦ କରି ପଳେଇବି, ମୁଁ କିଛି ପଚାରିବିନି?
ଅଭିଜିତ ମଜୁମଦାର, ହ୍ୟାଣ୍ଡସ୍ ଡାଉନ୍।
କିଛି ବି ଗୀତ ଦେଲେ ଆପଣ?
ହଁ, ମାନେ ତାଙ୍କ ଗୀତରେ କ'ଣ ଥାଏ କି ଆପଣ ଲାଗିବ ବହୁତ ଇଜି, ବହୁତ ସିମ୍ପଲ୍, ବଟ୍ ବହୁତ ମେଲୋଡି, ଟେକ୍ନିକ୍ସ ଭରା ଥାଏ। ମୁଁ ଆଜି ଦାଦା ସବୁବେଳେ କୁହନ୍ତି ଯେ ତୁ ଗୋଟିଏ ସିଙ୍ଗର ଯିଏକି କ୍ୟାମେରା ଆଗରେ ମାନୁ ଯେ ମୁଁ ତୋତେ ସବୁ ଶିଖେଇଛି। It is a fact କି ଡ୍ରାମା, ପ୍ଲେବ୍ୟାକ୍ ସିଙ୍ଗିଂ କେମିତି ଗାଇଲେ ଗୋଟେ ହିରୋଇନ୍ କ୍ୟାମେରା ଆଗରେ ଏଇ ଏକ୍ସପ୍ରେସନଟା ଦେଲେ ଏଇଟା ଫୁଟିବ, ସେ ସବୁ ମୁଁ ଦାଦାଙ୍କ ପାଖରୁ ଶିଖିଛି। ଆଉ ଆଜି ଯାଏଁ ବି ତାଙ୍କର ହସ୍ପିଟାଲ ଯିବା ଯାଏଁ ବି ମୁଁ ଶିଖିଛି।
ଓକେ, ଅନ୍ତରା ମ୍ୟାଡାମ, ତିନିଟା ସିଙ୍ଗରକୁ ନେଇକରି ଏବେ ବେଶୀ ଚର୍ଚ୍ଚା, ଅସୀମା, ଅନ୍ତରା ଆଉ ଦୀପ୍ତିରେଖା। ଆଉ ଅନେକ ସିଙ୍ଗର ଥିଲେ, ଆସିଲେ, ଅଛନ୍ତି। ଏଇ ତିନି ଜଣଙ୍କ ଭିତରେ ଗୋଟେ ଭଲ କମ୍ପିଟିସନ ଅଛି ନା ମନେ ମନେ ଗୋଟେ ଈର୍ଷା ବି ଅଛି?
କିଛି ମୁଁ I am sure ତାଙ୍କର ମାନଙ୍କ ମନରେ ବି ନଥିବ। କାହିଁକି ନା ଆମେ ତିନି ଜଣ ଯାକ ଇଣ୍ଡିଭିଜୁଆଲି ଆମ ଆମ କରିୟରରେ ବହୁତ ବିଜି ଆଉ ବହୁତ କାମ କରୁଛୁ। ସେମାନେ ସମସ୍ତେ ବି ରେକର୍ଡ଼ିଂ କରୁଛନ୍ତି, ସେମାନେ ବି ଶୋଜ୍ କରୁଛନ୍ତି, ମୁଁ ବି ରେକର୍ଡ଼ିଂ କରୁଛି, ମୁଁ ବି ଶୋଜ୍ କରୁଛି। ଆମେ ଯଦି ଖାଲି ରହୁଥାନ୍ତୁ, ତାହେଲେ ମେ ବି ଭାବୁଥାନ୍ତୁ ଯେ କିଏ ବଢ଼ିଗଲା, କମିଗଲା, ଏଇଟା ହେଲା, ସେଟା ହେଲା।
ତଥାପି କେବେ କେବେ କିଛିକୁ ନେଇକରି ଲାଗେ କି ଯେ ଏଇ ଗୀତଟା ମୁଁ ଗାଇଥାନ୍ତି?
ସେମିତି ତ ହୁଏ। ଭଲ କମ୍ପୋଜିସନ ଶୁଣିଲେ, ଜଣେ ଟ୍ରୁ ଆର୍ଟିଷ୍ଟ ଯିଏ, ସେ ଭଲ କମ୍ପୋଜିସନ ଶୁଣିଲେ କହିବ, କାଶ ମୋତେ ଏଇଟା ମିଳିଥାନ୍ତା, ମୁଁ ବି ଗାଇ ପାରିଥାନ୍ତି।
କାହିଁକି ନା ମୁଁ ଗୋଟେ ମାନେ କଣ୍ଟ୍ରୋଭର୍ସିଆଲ କଥା ନୁହେଁ, ଏ କଥା ଗୋଟେ ମ୍ୟୁଜିକ ଇଣ୍ଡଷ୍ଟ୍ରିର ସତ। ଶୈଳଭାମା ମ୍ୟାଡାମକୁ ଗୋଟେ ଗୀତ ଗାଇବା ପାଇଁ କୁହାଯାଇଥିଲା, କିନ୍ତୁ ଶେଷରେ ଯେତେବେଳେ ସେ ଗୀତ ଇରା ମହାନ୍ତି ଗାଇଥିଲେ, ତାଙ୍କୁ ଭଲ ଲାଗିନଥିଲା। ମୁଁ ସେ ଗୀତ ବି କହିଦେଇ ପାରିବି, କିନ୍ତୁ ଏମିତି କିଛି ହେଇଛି କି?
ଯଦି ଆପଣଙ୍କୁ ଗୋଟେ ଗୀତ ଅଫର ହେଇଛି, ଆପଣ ସେ ଗୀତ ଜାଣିଛନ୍ତି, ତାପରେ ଜଣେ ଆଉ ଜଣେ ଗାଇଲେ ତ ଗୋଟେ ଆର୍ଟିଷ୍ଟକୁ କଷ୍ଟ ହବ।
ଆପଣଙ୍କ ସହିତ ସେମିତି କେବେ ହେଇଛି କି?
ହେଇଛି।
ଆପଣଙ୍କ ଗୀତ କାଟି ଦିଆଯାଇଛି?
କଟା ଯାଇନି କେବେ, ବଟ୍ ଏମିତି ହେଇଛି ଯେ ମୋତେ ଗାଇବାର ଥିଲା, ଅଲଗା ଆର୍ଟିଷ୍ଟକୁ ନିଆ ହେଇଛି। ଇନିସିଆଲ କରିୟରରେ ବହୁତ ହେଇଛି ସେଇଟା।
ମାନେ ଆପଣ କେବେ ଅଭିଯୋଗ କରିଛନ୍ତି?
ମୁଁ ସେତେବେଳେ ନୂଆ ଥିଲି, କମ୍ ବୟସ ବି ଥିଲା ମୋର। ମୁଁ ଏବେ ବି ସେଇଟା ଅଭିଯୋଗ କରିପାରିବିନି, କାହିଁକି ନା ସେଇଟା ମୋ ହାତରେ ନାହିଁ। ହଁ, ଯଦି ମୋତେ ଇନଫର୍ମ କରାଯିବ କି ଏଇ ରିଜନ୍ ପାଇଁ ଆମେ କରୁଛୁ। କାହିଁକିନା ଦେଖନ୍ତୁ, ସବୁ ଗୀତ ସବୁ ଆର୍ଟିଷ୍ଟ ଭଲ ଗାଇବେ ବୋଲି କିଛି ମାନେ ନାହିଁ। କେଉଁ ଗୀତଟା କାହା ଭଏସ୍କୁ, ମେ ବି ମୋ ଭଏସ୍ରୁ ବି ବେଟର୍ ସୁଟ୍ କରିବ। ଯଦି ମୋତେ ଗୋଟେ ମ୍ୟୁଜିକ୍ ଡିରେକ୍ଟର କହିବ ଯେ ଏଇଟା ଆଉ ଜଣେ କିଏ ଗାଇଲେ ଆହୁରି ବେଟର୍ ଲାଗିବ।